ପରିସଂଖ୍ୟନ ଗୋଟେ ଷ୍ଟାର୍ଟ କରିବା। ପରିସଂଖ୍ୟନ କଣ କହୁଛି? ପରିସଂଖ୍ୟନ ଆମେ କହିଲେ କଣ ବୁଝିବା? ପରିସଂଖ୍ୟନ କହିଲେ ଆମେ ଯୋଉଟେ ତଥ୍ୟାବଳୀ ଯେମିତି ଆଗରୁ ପଢୁଥିଲେ ନାଇଁ କି, ତଥ୍ୟାବଳୀ ବିଷୟରେ ପଢୁଥିଲେ କି ନାଇଁ? ତ ତଥ୍ୟାବଳୀରେ କିଛି ଜିନିଷକୁ ଗୋଟେ ସାରଣୀ ଆକାରରେ ହଉ କିମ୍ବା କୌଣସି ବାର ଗ୍ରାଫରେ ହଉ, ତାକୁ ଗୋଟେ ଲିପିବଦ୍ଧ କରି ରଖୁଥିଲେ ନାଇଁ କି? ଯଦି ଆମେ କୌଣସି ଘଟଣାକୁ ଆମେ କଣ କରୁଛେ, କୌଣସି କଣ ଗୋଟେ ସାରଣୀ କିମ୍ବା କୌଣସି ସଂଖ୍ୟା ଆକାରରେ ତାକୁ ଲିପିବଦ୍ଧ କରିକି ରଖୁଛେ, ତାକୁ ଆମେ କହୁଛେ ପରିସଂଖ୍ୟନ କହୁଛେ କି ନାଇଁ? ତ ଏଇ ଯୋଉ ପରିସଂଖ୍ୟାନକୁ ଏଠି କଣ କରାଯାଇଛି? ଆମର ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ ଜାଣିଛ ନା? ଗୋଟେ ହଉଛି କଣ ନା, ଏକରେ ହେଲା ମାଧ୍ୟମାନ ହେଲା, ଦୁଇରେ ମଧ୍ୟମା, ତିନିରେ ଗରିଷ୍ଠକ ହେଲା। ତ ଏଇ ଯୋଉ କହୁଛି ମାଧ୍ୟମାନ, ମାଧ୍ୟମାନ ମାନେ ଗୋଟେ ଆଭରେଜ ତାର ଦେଖେଇକି ତମକୁ ଦଉଛି ତା ସୂତ୍ର, ତା ବିଷୟରେ ବି ଦେଖିବା, ପଢିବା ଏବଂ ତାର ଗଣିତ କରିବା ହେଲା। ତାପରେ ନେକ୍ସଟ ଚାପ୍ଟରରେ ଦେଇଛି 5B ରେ ଦେଇଛି ମଧ୍ୟମା, ବି ରେ ସେଇ ମଧ୍ୟମାଟା କରିବା। ଆଉ ସି ଚାପ୍ଟରରେ ଦେଇଛି ଗରିଷ୍ଠକତା, ତା ଅର୍ଥ ଗୋଟେ ସଂଖ୍ୟାରେ ସବୁଠୁ ଅଧିକ କୋଉ ସଂଖ୍ୟାଟା ଅଛି, ବୁଝିପାରିଲେ ତ? ୟାକୁ ନେଇକି ଆମେ କଣ କରିବା ନା, ଫାଷ୍ଟ ପଢିବା କଣ ନା ମାଧ୍ୟମାନ। ମାଧ୍ୟମାନର କେତେ ଗୋଟେ ସୂତ୍ର ଆମେ କହୁଛେ, ଯଦି ଗୋଟେ ସଂଖ୍ୟା ଦେଇଛି ହେଲା, ଯଦି ଗୋଟେ ସଂଖ୍ୟା ଦେଇଛି କଣ ମାଧ୍ୟମାନ ବୋଲେ କଣ କହିବା ତାକୁ? ଏମ କହୁଛେ କି ନାଇଁ? ମାଧ୍ୟମାନ ଯଦି x1 plus x2 plus x3 ଏମିତି ଅପ୍ ଟୁ xn ଯାକେ ଦେଇଛି ହେଲା, ତାହେଲେ କେତେଟା ଦେଲା? ଏନ୍ ଟା ଦେଲା କି ନାଇଁ? ୟାର ଯଦି ମାଧ୍ୟମାନ ବାହାରି କରିବା, ତାହେଲେ ବାଇ ଏନ୍ କରିଦବା, ବୁଝିପାରିଲେନି ତ? ଯେତିକିଟା ସଂଖ୍ୟା ତାକୁ ଯୋଗ କରିଦବା ସମସ୍ତିକି, ବାଇ ଏନ୍ କରିଦବା, ଯେମିତି ଆମେ ହାରାହାରି ବାହାରି କରୁଛୁ ନାଇଁ କି? କେତେବେଳେ ନା ଯେତେବେଳେ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା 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 ସଂଖ୍ୟା ଦେଇଥିବ ସେ ସମୟରେ। ଏଠି is equal to କଣ ହେଇପାରିବ ନା, ଏଠି ହେଇପାରିବ ସିଗ୍ମା xn Bai N, ବୁଝିପାରୁଛ କି ନାଇଁ? ଆରେ ବୁଝିପାରିଲେନି ତ? ଆଉ ଯେତେବେଳେ ଦେଖିବ ଆଉ ବେଳେ ବେଳେ ମାଧ୍ୟମାନ ଆମେ ବାହାରି କରିବା, ଗୋଟେ ସାରଣୀ ଦେଇକି ଦେଇଥିବ, ଗୋଟେ ବାରମ୍ବାରତା ଦେଇକି, ତା ଅର୍ଥ ଦୁଇ କଣ 20 ମିଟର ଉଚ୍ଚତାର 10 ଜଣ ପିଲା ଏମିତି ଦେଇଥିବ କି ନାଇଁ? ସେତେବେଳେ ଗୋଟେ ମାଧ୍ୟମାନର ସୂତ୍ର, ଏମ ର ସୂତ୍ର ହେଇଯିବ କଣ ନା sigma fx by sigma f ହେଲା। ଏ ସୂତ୍ର। ଆଉ ଗୋଟେ କଣ ମାଧ୍ୟମାନ ବାହାରି କରିବା ଯେତେବେଳେ ଗୋଟେ ବିଚ୍ୟୁତି ପ୍ରଣାଳୀରେ, ସେତେବେଳେ କଣ ହେଇଯିବ ନା ଆରମ୍ଭ ବିନ୍ଦୁ ପ୍ଲସ ସିଗ୍ମା FY, ସେତେବେଳେ FY ନିଆଯାଉଛି ହେଲା, ସିଗ୍ମା ୱାଇ ବା ତାକୁ ଆରମ୍ଭ ବିନ୍ଦୁ ବୋଲେ ଏ କହନ୍ତି, ଯୋଉଟାକୁ କଣ କୁହାଯିବ ନା a plus sigma FY by sigma y। ତ ଦେଖ, ଏଇ ତକ ସୂତ୍ର ନେଇ କରିବା ଗୋଟେ ମାଧ୍ୟମାନ ବାହାରିଲା। ଯଦି କେବଳ ଗୋଟେ ସଂଖ୍ୟା ଦେଇଥିବ, ତାକୁ ଯୋଗ କରିକି ବାଇ ଏନ୍ କରିକି ତାର ହାରାହାରି ବାହାର କରାଗଲା, ସେଇ ମଧ୍ୟ ମାଧ୍ୟମାନ ହେଲା କି, ଯୋଉଟା କି ପକଉଛୁ କଣ ସିଗ୍ମା ଏକ୍ସ, ସିଗ୍ମା ଏକ୍ସ ଏନ୍ ନୁହଁ, ସିଗ୍ମା ଏକ୍ସ ବାଇ ଏନ୍ ହେଲା କି? ଆଉ ଗୋଟେ ସୂତ୍ର ହଉଛି କଣ? M is equal to sigma fx by sigma f ହେଲା। ଏଟା ଯେତେବେଳେ ଗୋଟିକିଆ ଗୋଟିକିଆ ସଂଖ୍ୟା ଦେଇଥିବ। ଆଉ ଯେତେବେଳେ ବିଚ୍ୟୁତି ପ୍ରଣାଳୀରେ କରିବା ହେଲା, ସେତେବେଳେ କଣ ହବ ନା ଆରମ୍ଭ ବିନ୍ଦୁ by sigma FY by sigma y ବା ତାକୁ a plus sigma FY by sigma y କୁହାଯାଏ ହେଲା। ଦେଖ, ସେ କଣ କହୁଛି? ସେ କହୁଛି ଦୁଇ ମାନେ ଏକ ନମ୍ବର ଦେଇଛି ଠିକ ଭୁଲ ଲେଖିବାକୁ ନାଇଁ କି, କୋଉଟା ଟ୍ରୁ କୋଉଟା ଫଲ୍ସ। ସେ କହୁଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସହ ସଙ୍ଗେ ସମାନ। ତା ଅର୍ଥ ଦିଟା ଅଯୁଗ୍ମ ସଂଖ୍ୟା, ଗୋଟେ 5 7, ଆଙ୍କ ମାଧ୍ୟମାନ ବାଇ ଟୁ କରିଦବା କି ନାଇଁ? ଦେଖ କେତେ ହଉଛି? 5 7, 7 5 12 ବାଇ 2 କେତେ? 6। ଆଙ୍କ ମଝିରେ ଅଛି କି ନାଇଁ 6ଟା? ତାର ମଧ୍ୟବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ସହ ସମାନ ହଉଛି, ତ ଏଟା କଣ ଅଛି? ଟ୍ରୁ ନାଇଁ କି? ବୁଝିପାରିଲେନି ତ? ତାପରେ ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟପଦ ସଙ୍ଗେ ସମାନ। ସେ କହୁଛି ଗୋଟେ କ୍ରମିକ ସମାନ୍ତର ପ୍ରଗତିରେ ଯଦିକା ଥିବ, ଦେଖ 4 6 ଆଉ ଗୋଟେ 8 ସମାନ୍ତର ପ୍ରଗତିରେ ଅଛି। ତ ଏଟାକୁ ଯଦି ଆମେ କଣ କରୁଛେ, ଆର ମାଧ୍ୟମାନ ବାହାରି କରୁଛେ, ବାଇ 3 କରିବା, ଆକୁ ପ୍ଲସ କରିବା କି ନାଇଁ? ଦେଖ 6 8 6 14, 14 14 6 14 4 18, କେତେ ହେଇଗଲା? 18 ବାଇ 3। ଆକୁ କାଟିଦେଲେ କେତେ ହଉଛି? 6। ତା ମଝି ପଦ ସହିତ ସମାନ ହେଲା କି ନାଇଁ? ହଉଛି ତ? ତ ଏଟା ବି ମଧ୍ୟ ଟ୍ରୁ ହେଲା। ତାପରେ ସେ ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। କହିଥିଲି ହାରାହାରି ତମକୁ ୟା ପୂର୍ବରୁ କହୁଥିଲି ସୂତ୍ର ଲେଖିଲା ବେଳେ। ତ ଏଟା କଣ ଅଛି? ଟ୍ରୁ। ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ସେ କହୁଛି ଭିନ୍ନ।
ତାହେଲେ ଏଇଟା କଣ ହେଇଯାଉଛି? ଏଇଟା କଣ ହବ ଯେ ଏଇଟା କଣ ହେଇଯାଉଛି ନା ଫଲ୍ସ ହେଇଯାଉଛି। କାହିଁକି ଫଲ୍ସ ହେଇଗଲା ନା ଏଠି ଦଉଛି ଯେ ଭିନ୍ନ ଭିନ୍ନ ତଥ୍ୟାବଳୀରେ ଗୋଟେ ଦତ୍ତ ତଥ୍ୟାବଳୀ ଦେଇଛି, ତାର ଗୋଟେ ଉତ୍ତର ବାହାରିବ ମଧ୍ୟମାନ, ଆଉ ଅଲଗା ଅଲଗା ବାହାରିବ କି? ଗୋଟେ ତଥ୍ୟାବଳୀ ତମେ ଯୋଉ ପଦ୍ଧତିରେ କର, ସବୁ ଏଇ ଆପ୍ରୋକ୍ସିମେଟଲି ପାଖାପାଖି କଣ ହବ ନା ଗୋଟିଏ ଉତ୍ତର ବାହାରିବ, କିନ୍ତୁ ଅଲଗା ବାହାରିବ କି? ତ ତେଣୁକରି ଏଇଟା କହୁଛି ଭିନ୍ନ ଭିନ୍ନ ଉତ୍ତର, ଭିନ୍ନ ଭିନ୍ନ ଉତ୍ତର ହେଇପାରିବ ନାହିଁ। କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ, ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15 ବିଚ୍ୟୁତି 5। ଆରମ୍ଭ ବିନ୍ଦୁ ଯଦି 20 ହେଲା, ବୁଝିପାରୁଛ ନାଇଁ? ଏଟା କେମିତି ହବ? ଆରମ୍ଭ ବିନ୍ଦୁ କଣ କହୁଛି? ଆରମ୍ଭ ବିନ୍ଦୁଟା 20 ଦଉଛି। ତ 20 ଦେଲା ମାନେ ସେ କହୁଛି ଅନ୍ତର୍ଭୁକ୍ତ ତଥ୍ୟାବଳୀର 15 ବିଚ୍ୟୁତି 5 ହବ। 15 ବିଚ୍ୟୁତି, 15ର ବିଚ୍ୟୁତି 5 କେବେ ହେଇପାରିବ ନାହିଁ। କିନ୍ତୁ ଏ ତ 20 ଦେଲାଣି ଆରମ୍ଭ ବିନ୍ଦୁ, ନାଇଁ କି? 15ରୁ 20 ହେଇପାରିବ ନାହିଁ। ଏଟା ହେଇଯିବ ତାହେଲେ କଣ? ଫଲ୍ସ। ତାପରେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2, ଠିକ ଅଛି କି ନାଇଁ? N plus 1 by 2। ତାର ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2n ବା କଣ 2n plus 2, ଏଟା ନୁହଁ। ଏନ୍ ସଂଖ୍ୟକ ଯୁଗ୍ମ ମାଧ୍ୟମାନର ମାଧ୍ୟମାନ, ଏଟା ଫଲ୍ସ, ଏର ସୂତ୍ର ନୁହଁ ଏଟା, ନାଇଁ କି? ତାପରେ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10। ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଗୁଡା ପୁଣି ଯୋଗ କଲେ ଅଧିକ ହବ। 10 ହଉଛି କି? ପ୍ରଥମ 10ଟା ହେଲା ବେଳକୁ 10ରୁ ଅଧିକ ହଉଛି, ନାଇଁ କି? ଆରେ ବୁଝିପାରିଲେନି ତ କି? ଠିକ ଅଛି। ଏଟା ପ୍ରଥମ 10ଟା ହେଲେ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 ନାଇଁ। ମୁଁ କହୁଛି କଣ ନା ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10। ଏଟା କଣ ଦେଇଥିଲା? ଫଲ୍ସ। କାହିଁକି ନା ଆମେ ଏଠି ବାହାରି କରିଛେ 12 ବାହାରୁଛି, ନାଇଁ କି? ତାପରେ 15 ଗୋଟି ସଂଖ୍ୟାର ମାଧ୍ୟମାନ 17। 15 ଗୋଟି ସଂଖ୍ୟାର ମାଧ୍ୟମାନ କେତେ ବାହାରିଲା? 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5, 8.5 ହେବ ନାଇଁ? ହବ ନାହିଁ। 2 ଗୁଣିଲେ ମାଧ୍ୟମାନ ଅଧିକ ହେଇଯିବ। ତ 2 ଗୁଣିଛେ ମାନେ ମାଧ୍ୟମାନ 2 ଗୁଣି ଦବା, 34 ହେଇଯାଇଥାନ୍ତା। କେତେ ହେଇଥାନ୍ତା? ତ ଏଇଟା ଫଲ୍ସ ଦେଇଥିଲା, ନାଇଁ କି? ପ୍ରଥମ 20ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ସେ କହୁଛି ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ନାଇଁ, ଏଇଟା ହବ ନାହିଁ। କଣ ପାଇଁ ନା ଯୁଗ୍ମ ସଂଖ୍ୟା ନେଲେ ଯେ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଆସିବ, ନାଇଁ କି? ତ ଏଇଟା ହେଇପାରିବ ନାହିଁ, ଫଲ୍ସ। ଦେଖ, 2 ନମ୍ବର ସେ ଗୋଟେ ଅପସନ ଦେଇଛି, କିଛି କୋଶ୍ଚିନ୍ ଦେଇଛି, ଗୋଟେ ଠିକ ଆନ୍ସର ଆମେ ବାହାର କରିବା, ନାଇଁ କି? ତ ଏକ ସେ କହୁଛି ଗୋଟେ ସଂଖ୍ୟା ଦେଇଛି, ଏହି ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ସଂଖ୍ୟା ମାନଙ୍କର, ନିମ୍ନସ୍ଥ ଗୋଟେ ଅଛି, ଏ ତ ପାଖରେ ଯଦି ନିମ୍ନରେ ଦେଇନି, ଏଟା ଭୁଲ ଭାଲ, ନାଇଁ କି? ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁଟି ଉପଯୁକ୍ତ? ନିମ୍ନରେ ଯୋଉ ଉତ୍ତର ଗୁଡାକ ଦେଇଛି, ଏଥିରୁ କୋଉଟା ଆରମ୍ଭ ବିନ୍ଦୁ ହେବ ତାକୁ ଦେଖିବା। ଆରମ୍ଭ ବିନ୍ଦୁ ହେଲେ ଦେଖ, ସବୁତକ କଣ କରିବା ନା ସବୁତକ ଯୋଗ କରିଦବା। କଣ କରିବା? ସବୁତକ ଯୋଗ କରିକି ଭାଇ ହେତିକି କରିଦବା। କେତେ ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12, 13ଟା ସଂଖ୍ୟା ଅଛି, ନାଇଁ କି? ତ କେତେ ବାହାରିଛି ୟାର? କେତେ? 700 ମିଶେଇଛ, 790 ବାହାରିଲା ବାଇ କେତେ? 13ଟା ସଂଖ୍ୟା ହଉଛି। ଆଉ କାଟିଲେ 13 ଷୋହକ କେତେ? 78, ନାଇଁ କି? ବଳିଲା 1, 10, ପାଉନି ଦବା 0, ଦଶମିକ କେତେ ବାହାରୁଛି? 60 ଦଶମିକ। ଦେଖ, 60 ପାଖାପାଖି କଣ ଦେଇଛି? ଆପ୍ରୋକ୍ସିମେଟଲି ଦେଇଛି ଏଟା ବି, ନାଇଁ କି? ହେଲା। ତାପରେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 20ଟା ମିଶେଇଛ କେତେ ହେଇଛି ନା 210 ହଉଛି। କେତେ ହଉଛି? 210 ବାଇ 20, ନାଇଁ କି? ଆଉ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 21 ବାଇ 20 ହେଲା କେତେ? 10.1 ବାଇ 2 ଅଛି, ଏ 10 ପୂର୍ଣ୍ଣ ବି, ନାଇଁ କି? ତାପରେ ପ୍ରଥମ ଏନ୍ ସଂଖ୍ୟକ କଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହବ? ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରଣ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ କଣ ସ୍ୱାଭାବିକ ସଂଖ୍ୟା ହେଲେ କେତେ ହବ ନା n minus 1 by 2। କେତେ? N minus 1 by 2। ଏଗୁଡା ଦେଇଥିଲା କୋଉଥିରେ? ତମ ବହିର ଇଏରେ ଦେଇଛି, ନାଇଁ କି? ତାର ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଧନାତ୍ମକ ଯୁଗ୍ମ ସଂଖ୍ୟା ହେଲେ କେତେ ହବ ନା n plus 1। କେତେ? ଧନାତ୍ମକ ଯୁଗ୍ମ ସଂଖ୍ୟା ମନେ ରଖିଥା, ଯୁଗ୍ମ ସଂଖ୍ୟା ହଉଛି n plus 1, ଅଯୁଗ୍ମ ସଂଖ୍ୟା ହଉଛି n। ବୁଝିପାରିଲେ ତ? ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ n ବାହାରିବ ଆଉ ଯୁଗ୍ମ ସଂଖ୍ୟାର n plus 1। ତ ତାପରେ କ୍ୱେଶ୍ଚିନ୍ ଦେଖ, ପ୍ରଥମ n ସଂଖ୍ୟକ ଧନ ଏଠି ଅଯୁଗ୍ମ ସଂଖ୍ୟା ଦେଇଥିଲା, ଅଯୁଗ୍ମ ସଂଖ୍ୟା ହେଇଥିଲେ କଣ ହେଇଯିବ? ଏନ୍ ହେଇଯିବ ନାଇଁ କି? ଆରେ ବୁଝିପାରିଲେ ତ? ମନେ ରଖିବ। ତାପରେ ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢାଇ ଦେଲେ, କେତେ ବଢେଇଲେ? 2 ବଢେଇଲେ ସିଏ ତାର ମାଧ୍ୟମାନ ବି 2 କଣ ହବ? ବଢିଯିବ କି ନାଇଁ? ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? କେତେ ହବ? ଏମ୍ ପ୍ଲସ୍ 2। ଯଦିକା ତା ମାଧ୍ୟମାନ କଣ କରୁଛେ? ଏମ୍ ନେଇଛେ, ତ m plus 2, m plus 2। ବୁଝିଲା? ଆମର ଦଉଛି ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4ରେ ଗୁଣନ କରିବା। କେତେ କରିବା? 4ରେ ଗୁଣନ କଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ? ତ 4ରେ ଗୁଣନ ଦେଇଛି ମାନେ ତାର ଲବ୍ଧାଙ୍କ ମାନଙ୍କର ସବୁଥିରେ 4 4 ଗୁଣା ହେଇଛି କି ନାଇଁ? ତ ତାର ଯୋଉ ମାଧ୍ୟମାନଟା ଆସିବ, ସିଏ ବି ମଧ୍ୟ 4 ଗୁଣନ ହେଇକି ଆସିବ। ତା ମାଧ୍ୟମାନ କେତେ ହେଇଯିବ? 4m କି ନାଇଁ? ତାପରେ ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ। ସେ କହୁଛି ଏକ୍ସ ବିୟୋଗ କରିବ। କେତେ? ଏକ୍ସ ବିୟୋଗ କଲେ ଏଇ ଅନୁସାରେ କେତେ ହବ? ଏମ୍ ମାଇନସ ଏକ୍ସ କି ନାଇଁ? ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ 5 ଦ୍ଵାରା ଭାଗ କଲେ କେତେ? 5 ଭାଗ କରିବ। 5 ଦ୍ଵାରା ଭାଗ କଲେ ନୂତନ ମାଧ୍ୟମାନଟି କେତେ ହବ? ଏମ୍ ବାଇ 5 କି ନାଇଁ? ଯଦି ଏ ସଂଖ୍ୟକ ବାଳକ ମାନଙ୍କର ବୟସ 12 ବର୍ଷ ଏବଂ ବି ସଂଖ୍ୟକ ବାଳକ ମାନଙ୍କର ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ମାନଙ୍କ ମଧ୍ୟ ମାଧ୍ୟମାନ ବୟସ କେତେ ବର୍ଷ ହେବ? ସେ କହୁଛି ଯେ କଣ ନା ଏ ଏଟା ଦେଖ, ଟିକେ ଡିଫରେନ୍ସ ଥିଲା। ଏ ସଂଖ୍ୟକ କଣ ବାଳକ ମାନଙ୍କର ମାଧ୍ୟମାନ ହଉଛି କେତେ? 12 ବର୍ଷ। ବି ମାନଙ୍କର କେତେ? 10 ବର୍ଷ କି ନାଇଁ? ତା ଅର୍ଥ ଏ ସଂଖ୍ୟକ ବି ସଂଖ୍ୟକ ଅଛନ୍ତି କି ନାଇଁ? ଆରେ ବୁଝିପାରିଲେନି ତ? ଯଦି ଏ ସଂଖ୍ୟକ ବି ସଂଖ୍ୟକ ଅଛନ୍ତି, ତାହେଲେ ୟାଙ୍କର ମାଧ୍ୟମାନ କେତେ? 12 ଏ ହେଇଛି କି ନାଇଁ? ତ ଏମାନଙ୍କର ବୟସ 10 ଏ ହଉଛି। ତ 10 କେତେ? 12 ଏ ପ୍ଲସ 10 ଏ ବାଇ ତାଙ୍କ ସବୁ ମୋଟ ସଂଖ୍ୟା କି ନାଇଁ? ଏ ପ୍ଲସ ବି, ତ କେତେ ହେଇଯିବ? ବି ଅପସନ ନାଇଁ କି? ତାପରେ 998.9, 998.1 ଏମିତି ଗୋଟେ ଦେଇଛି ନାଇଁ କି? ମାଧ୍ୟମାନ କେତେ ହବ? ଏମାନଙ୍କର ମାଧ୍ୟମାନ କେତେ ହବ? କେତେ ହଉଛି? 1000, 1001 ହବ। ହଁ, କେମିତି କହୁନ? ଏପଟେ ଦେଖ, ଇଏ କହୁଛି 98ରେ ଅଛି ନାଇଁ କି? ଏପଟେ 9, ଏପଟେ 1, ଦେଖୁଛ ନାଇଁ? ଆରେ ବୁଝିପାରିଲେନି ତ? ଏପଟୁ ଯଦି ଆମେ କଣ କରୁ, ତାକୁ ଯୋଗ କରିଦଉଛେ ସବୁତକ, କେତେ ହେଇଯିବ? ଆରେ ମଝିରେ କଣ ହଉଛି? 1000 ଆସିବନି? କେତେଟା ହଉଛି? 1, 2, 3, 4, 5 ନାଇଁ କି? 5 ହେଲା ଆସିକି 9 1 10, 10 3 13, 14 6 20, ମାନେ 2 ଏପଟକୁ ପଳେଇ ଯାଉଛି ନାଇଁ କି? 2 ଆଇଲେ ବାଇ 6 ହଉଛି। କେତେ ହେଲା ତାହେଲେ? 6 ହେଲେ ମାଧ୍ୟମାନ ହେଲେ ତାକୁ ସବୁ ତକ ଯୋଗ କରିବ, ବାଇ କେତେ କେତେ କରିବ? 1, 2, 3, 4, 5 କି ନାଇଁ? ବାଇ 5 କରିବ। ତ ଏଠି 1000, 2000, 3000, ଇଏ 4 5, ତ 5000 ବାଇ 5। ବୁଝିପାରିଲେନି ତ କଣ କହିଲି? 5000 ବାଇ 5, ଆଉ କାଟିଦେଲେ କେତେ ହଉଛି? 1000 ହଉଛି। ହେଲା। ସେ କହୁଛି ଯେ 6 8 5 7 ଆଉ ଏକ୍ସ ଏବଂ 4 ଲବ୍ଧାଙ୍କ ମାନଙ୍କର ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଦେଇଦେଲା 7 ହେଲେ ଏକ୍ସ ର ମାନ କେତେ ନିର୍ଣ୍ଣୟ କର। ତା ଅର୍ଥ ସେ କହୁଛି ଏଇ ଯୋଉ ତକ ଦେଇଛି, ୟାର ଯୋଗଫଳ ବାଇ 1, 2, 3, 4, 5, 6, ଏ ଛଅଟାଙ୍କ ବାଇ କଲେ ତା ମାଧ୍ୟମ ମାନ କେତେ ବାହାରୁଛି? 7 ବାହାରୁଛି। ତାହେଲେ କେତେ ହଉଛି ଦେଖ, 8 6 14, 14 5 19, 19 7 26, 26 4 30 ପ୍ଲସ ଏକ୍ସ। କେତେ? 30 ପ୍ଲସ ଏକ୍ସ ବାଇ କେତେ ହଉଛି ଏଟା? 1, 2, 3, 4, 5, 6 ବାଇ 6 is equal to କେତେ ହେଲା? 7 କି ନାଇଁ? ତା ଅର୍ଥ 30 plus x is equal to 7 ସତା 42 କି ନାଇଁ? ତା ଅର୍ଥ ଏକ୍ସ is equal to କେତେ ହେଇଯିବ ନା 42 minus 30 is equal to 12 is equal to କେତେ? ଏକ୍ସ ର ମୂଲ୍ୟ 12 ବାହାରି ପଡିଲା କି ନାଇଁ? ଏମିତି ଦେଲା x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ, ମାଧ୍ୟମାନ m ହେଲେ sigma 6 i is equal to 1 i କଣ xi minus m ର ମାନ କେତେ ହେବ? ର ମାନ କେତେ ହେବ? ସେ କହୁଛି କେତେ ଅଛି ନା ଏଇଟା 6 ଯାକେ ଅଛି କି ନାଇଁ କିରେ? 6 ଯାକେ ଅଛି ମାନେ c i is equal to କଣ ହଉଛି ନା ପ୍ରଥମ ଇଏଟା ହଉଛି x I is equal to 1 ର ମାନ କେତେ ହଉଛି? 0 ନା ସିଗ୍ମା ଏମ ର ଯୋଉଟା ହଉଛି କେତେ ହେଇଯିବ? ସେ କହୁଛି sigma 6 I 1 is equal to କେତେ? ସିଗ୍ମା I plus ଇଏ ହଉଛି କେତେ? ସିଗ୍ମା ଏମ ର ମୂଲ୍ୟ ହଉଛି କେତେ ନା ମାଇନସ ସିଗ୍ମା ମାଇନସ ଏମ ର ବି ମୂଲ୍ୟ ବାହାର କରିଦବା। ୟାର ମୂଲ୍ୟ ଅଲରେଡି ଦେଇ ଦେଇଛି। ୟାର ମୂଲ୍ୟ ଯୋଉ 1 2 6 ଯାକେ ଦେଇଛି, ତାର ମାନ କେତେ ଦେଇଛି? ଏମ ଦେଇଛି। ୟା ମାନ ହଉଛି ଏମ। ଇଏ ଯୋଉ କଣ ନା ପ୍ଲସ ଇଏ ମାଇନସ ଏମ ୟାର ସିଗ୍ମାର ବାହାର କରୁଛି। ତ ପ୍ଲସ ମାଇନସ କ୍ୟାନସଲ ହେଇଯାଉଛି, is equal to କେତେ ହେଇଯିବ? 0 ହେଇଯାଉଛି କି ନାଇଁ? Is equal to 0 ଅଛି କି ନାଇଁ? ଏ ନମ୍ବର ଅପସନ ରେ ଅଛି। ହେନ୍ ସେ କହୁଛି x, x plus 2, x plus 4, x plus 6, x plus 8 ର ମାଧ୍ୟମାନ କେତେ ହବ? ଦେଖ, ଆଗକୁ ମିଶେଇ ଦିଅ, କେତେ ହଉଛି? 1, 2, 3, 4, 5, କେତେ? 5x କି ନାଇଁ? 5x plus ସଂଖ୍ୟା ଗୁଡା କେତେ ହଉଛି? 2, 6, 6, 12, 12 8 20। କେତେ? 20 ହେଲା। ତାପରେ ଡିଭାଇଡ ବାଇ କେତେ ହଉଛି? କେତେଟା ଅଙ୍କ ନେଇଛେ? 1, 2, 3, 4, 5ଟା ନାଇଁ କି? ବାଇ 5। ତ ଏଥିରୁ 5 କମନ ଆଇଲେ ହେରି କେତେ ହେଇଗଲା? 5 କମନ ଆଇଲେ ହେରି x plus 4 କି ନାଇଁ? ବାଇ 5, 5 5 କଟିଗଲା, ଆଉ କେତେ ବଳିଲା? X plus 4 ଅଛି କି ନାହିଁ? X plus 4 ହେଲା। 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ ହବ? 18ର ସମସ୍ତ ଗୁଣନୀୟକ ହେଲା, ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ ହବ? ତ ଆମେ 18ର ସବୁ ତକ ଗୁଣନୀୟକ ବାହାର କରିଦବା। କଣ କଣ ରହୁଛି କହିଲ ଦେଖିଆ? 1, ତାପରେ 2, 3, 4 ଯାଉଛି ହରେ କିଏ ସେ, ତାପରେ 6, ତାପରେ 9, ତାପରେ 18। ଏଇ ତ ଗୁଣନୀୟକ। ୟାର ମାଧ୍ୟମାନ ମାନେ ସବୁ ତକ ମିଶାଣ କରିଦବା, ସବୁ ତକ ମିଶାଣ କରିଦବା ବାଇ 1, 2, 3, 4, 5, 6 କି ନାଇଁ? ହଁ, 18ରେ 9 ମିଶିଲେ 27, 27 6 33, 33 3 36, କେତେ? 38, 39 ନାଇଁ କି? ତାର ହେଇଗଲା 39/6। ଦେଖ, ୟାକୁ 3 କଟୁ, 3 କାଟିଲେ 2, ଆକୁ 3 କାଟିଲେ 3 କେ 3, 3 3 ନାଇଁ କି? ତା ଅର୍ଥ ହେଇଗଲା 13/2। 13/2ଟା କେତେ ହଉଛି? 6.5, 6.5 ହଉନି? ତ 6.5 କୋଉଠି ଅଛି? ସି ହେଲା।